ଟୁଇନସିଟିରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ବଢ଼ିଛି ଅପରାଧ। ମିଳିଥିବା ତଥ୍ୟ ଅନୁସାରେ ଗତବର୍ଷ କଟକ ଓ ଭୁବନେଶ୍ୱରରେ 17,765ଟି ମାମଲା ରୁଜୁ ହୋଇଥିବା ବେଳେ ଚଳିତ ବର୍ଷ 20,019 ମାମଲା ରୁଜୁ ହୋଇଛି। ମାତ୍ର ଗୋଟିଏ ବର୍ଷରେ ପାଖାପାଖି 3000ରୁ ଅଧିକ ମାମଲା ରୁଜୁ ହୋଇଛି। କଟକରେ ହତ୍ୟା, ଦୁଷ୍କର୍ମ, ହିଂସା, ନାରୀ ନିର୍ଯାତନା ଭଳି ମାମଲା ବୃଦ୍ଧି ହୋଇନଥିବା ବେଳେ ଝଗଡ଼ା, ବିବାଦ ଆଦି ମାମଲା ସଂଖ୍ୟା ବଢ଼ିଛି। ସେହିଭଳି ଭୁବନେଶ୍ୱରରେ ସାଇବର ଅପରାଧ ସଂଖ୍ୟା ବଢ଼ିଛି। ଭୁବନେଶ୍ୱରରେ ଗତବର୍ଷ ନଭେମ୍ବର ସୁଦ୍ଧା 10,873 ମାମଲା ରୁଜୁ ହୋଇଥିବା ବେଳେ ଚଳିତ ନଭେମ୍ବର ସୁଦ୍ଧା 14,411 ମାମଲା ରୁଜୁ ହୋଇଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଅପରାଧ ରୋକିବାକୁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। Bureau report, News Alert 24x7।